ନେଇ ପ୍ରଭୁଙ୍କ ପାଦକୁ ଧୋଇ ଧୂପ ଦେଇ ଉଚ୍ଚ ନାମ କହିବାର ପାଇଁ। କିଛି ଚରଣ ବାପା ଧରି ଥାଉ ନିତ୍ୟ ଚରଣ କରୁଛି ଏଜ୍ଞାନ ଅଧମ, ନାମ ମୋର ହନୁମନ୍ତ। ଆହେ ପ୍ରଭୁ କରୁଛରି ଜଗତ ରଖିବ ହରି, ଦୟାବନ୍ତ ଥିବା ତୁମରି ମହିମା ଜଗତେ ମିଳିବି ନାହିଁ। ଆହେ କରୁଣା ସାଗର ମୋତେ ପ୍ରଭୁ ରକ୍ଷା କର, ମୋତେ ପ୍ରଭୁ ଦୟା କର, ତୁମ ନାମ ଯଦି ଦିନ କରୁଥିବି ସଦା ଧୀର। ପ୍ରଭୁ ନାମ ଏବେ ଧରି ସବୁ ହୋଇଯିବି ପାରି, ସବୁ ହୋଇଯିବି ପାରି, ଦୟାବନ୍ତ ଥିବ ନାମକୁ ରକ୍ଷା କରିଦେବ କେହି। କରୁଣା ସାଗର ଦୟାବନ୍ତ ରଖି ଧୀର, ଆମ ପରି ଏବେ ବୀର ହନୁମାନ ଯାଉଅଛି ଯେ ସ୍ୱର। ପ୍ରଭୁଙ୍କ ପାଦୁକା ନେଇ ମଥାରେ ଚରଣ ଦେଇ, ପ୍ରଭୁଙ୍କ ପାଦୁକା ନେଇ ମଥାରେ ଚରଣ ଦେଇ, ବୀର ହନୁମାନ ଯାଉଛି ପର୍ବତ ଘୁଡ଼େଇବ ବାର ପାଇଁ।
କହିରେ ନିର୍ବୋଧ ବାଳକେ, କେଇଟାରେ ଆତ୍ମଗୋପନ କରିଛ? ସଜରେ ପଡ଼ିଯାଅ ମୋହରି ସମ୍ମୁଖେ, ତାହେଲେ ତୁମକୁ ପଠାଇଦେବି ସଞ୍ଜୀବନୀପୁର। ହଁ, ତୁମକୁ ପଠାଇଦେବି ସଞ୍ଜୀବନୀପୁର।
ହନୁ କଥା ଶୁଣି ଦୁହେଁ କଲେ ପରିହାସ। ଆରେ ବାନର ତୋର ଏଡିକି ସାହସ, ବଣର ଜଙ୍ଗଲି ତୁହି ବନରେ ତୋ କିସ ଯୁଦ୍ଧ କରିବୁ ଲାଗୁଛି ଚକି, ତୋର ପାଇଁ କିମ୍ପା ତୁଇ ହରାଇବୁ।
ଭଲ ଦଶା ଅଛି ବୋଲେ ଫେରିଯାଅ ନିଜ ନିଜ ପୁର। ଆରେ ଦେଖିବି ଦେଖିବି ତୋ ବଳ କଷିବି ବାଳକ ଦୁଇ। ଆରେ ଦେଖିବି ଦେଖିବି ତୋ ବଳ କଷିବି ବାଳକ ଦୁଇ। ଆରେ ଦେଖିଛ ସୁନ୍ଦର ବନ ଫଳ ଖାଇ ଭାଙ୍ଗି ଅଛି, ଲଙ୍କା ଗଡ଼େ ପଶି ସୈନ୍ୟ ଯେ କେତେ ଦେଖିଛି ମୁଁ। ବାପ ତୁମ ନ ଜାଣିଲ ପୁଣି ତୋତେ ଯୁଦ୍ଧକୁ ତୋତେ ମାରିଦେଲେ ଅନାଥ ହୋଇବେ ତୋହର ମାତ।
ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଏବେ ଉଠା ଅସ୍ତ୍ର। ଜୟ ଶ୍ରୀରାମ।
ଭାଇ କୁଶ, ଏ ବାନରକୁ ଜୀବନେ ନ ମାରି ଜୀବନେ ବାନ୍ଧି ନେଇ ଆଶ୍ରମେ ରହିବା।